ନକଲି ବାନ୍ଧକଳା ଶାଢ଼ୀ ଏବେ ସମ୍ବଲପୁର ଶାଢ଼ୀ ବଜାରରେ ନିଜର କାୟା ବିସ୍ତାର କରିଚାଲିଛି। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କୁ ବୁଣାକାରମାନେ କରିଥିବା ଅନୁରୋଧ କ୍ରମରେ କେନ୍ଦ୍ରୀୟ ଟିମ୍ ବରଗଡ଼ରେ ତଦନ୍ତ କରିଛନ୍ତି। ନକଲି ସମ୍ବଲପୁରୀ ଶାଢ଼ୀ ଉପରେ ଅଙ୍କୁଶ ଲାଗିଲେ ପାରମ୍ପରିକ ବୁଣାକାରମାନେ ଲାଭବାନ ହେବେ ବୋଲି ଆଶା ବାନ୍ଧିଛନ୍ତି। ପଶ୍ଚିମ ଓଡ଼ିଶାର ବାନ୍ଧକଳା ଶାଢ଼ୀ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଏବେ ବଜାରରେ ରାଜ କରୁଛି ନକଲି ସମ୍ବଲପୁରୀ ଶାଢ଼ୀ। ଫଳରେ ବୁଣାକାରଙ୍କ ହାତ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ସାଧାରଣତଃ ଗୋଟିଏ ବାନ୍ଧକଳା ଶାଢ଼ୀକୁ ପ୍ରସ୍ତୁତ କରିବା ପାଇଁ ବୁଣାକାରଙ୍କୁ 20ରୁ 25 ଦିନ ସମୟ ଲାଗୁଥିବା ବେଳେ ଗୋଟିଏ ଶାଢ଼ୀର ମୂଲ୍ୟ ସର୍ବନିମ୍ନ 1600 ଟଙ୍କାରୁ ଆରମ୍ଭ ହୋଇଥାଏ। କିନ୍ତୁ କିଛି କଳା ବେପାରୀ ବୁଣାକାରମାନଙ୍କ ଶାଢ଼ୀକୁ କିଣି ନେଇ ତାର ଫଟୋକପି ପ୍ରସ୍ତୁତ କରି ନକଲି ଶାଢ଼ୀ ବଜାରକୁ ଛାଡୁଛନ୍ତି। ଏହି ଶାଢ଼ୀର ମୂଲ୍ୟ ପ୍ରାୟ 300ରୁ 400 ଟଙ୍କା ହୋଇଥିବା ଯୋଗୁଁ ପ୍ରକୃତ ବାନ୍ଧକଳା ଶାଢ଼ୀ ନିଜର ପରିଚୟ ହରାଇବାକୁ ବସିଛି।
ଆମର ଭଲ୍ କାମ ହେଲା ବାନ୍ଧ ଶାଢ଼ୀ ମିନିମମ୍ 4000 ଟଙ୍କା, ଯେନ୍ଟାକି ସେମାନେ ପ୍ରିଣ୍ଟ କରିକି ବାହାର କଲା ବେଲେ 300-400 ଟଙ୍କାରେ ଦେଇ ଦଉଛନ୍। ତ ରେଟ୍ ଡିଫରେଣ୍ଟ ବହୁତ ହଉଛି। ତ ସେଟା ବାହାର ଟୁରିଷ୍ଟ ଲୋକ ନାଇଁ ବୁଝନ୍। ଆମର ଇନ ଲୋକାଲ ଲୋକ ଯେନ୍ମାନେ ସମ୍ବଲପୁରୀ ବାବଦରେ ଜ୍ଞାନ ଅଛି, ସେମାନେ ବୁଝୁଛନ୍। କିନ୍ତୁ ଆମକୁ ବେଶୀ ଏଫେକ୍ଟ କରୁଛେ ବାହାରୁ ଯେନ୍ ଟୁରିଷ୍ଟ ଆଉଛନ୍। ଆମର ଦାବି କରାଯାଇଥିଲା ଯେ ସମ୍ବଲପୁରୀ ଡିଜାଇନକେ ପ୍ୟାଟେଣ୍ଟ କରାଯାଉ, ଦୁସରା କେହି ତାର କପି ନାଇଁ କରିପାରୁନ୍। ଏଇଟା ଆମର ଡିମାଣ୍ଡ ଥିଲା ଆଉ ଏଇଟା ହେବାର କଥା, ଆଜି ନାଇଁ, ବହୁତ ଆଗରୁ ହେବାର କଥା।
ନକଲି ବାନ୍ଧକଳା ଶାଢ଼ୀ ରାଜ୍ୟ ବାହାରୁ, ବିଶେଷ କରି ସୁରଟ ଓ ଉତ୍ତରପ୍ରଦେଶ ଅଞ୍ଚଳରୁ ଆସୁଥିବା ବେଳେ ଓଡ଼ିଶାର କିଛି ଅସାଧୁ ବେପାରୀଙ୍କ ସହାୟତାରେ ବଜାରକୁ ଆସିଥାଏ। ବିଶେଷ କରି ପଶ୍ଚିମ ଓଡ଼ିଶାକୁ ଆସୁଥିବା ପର୍ଯ୍ୟଟକମାନେ ପ୍ରକୃତ ବାନ୍ଧ ଶାଢ଼ୀ ଓ ନକଲି ଜାଣି ନପାରି ଏହି ନକଲି ଶାଢ଼ୀକୁ କିଣୁଥିବା ଦେଖିବାକୁ ମିଳୁଛି। ଫଳରେ ପ୍ରକୃତ ହାତବୁଣା ଶାଢ଼ୀର ଚାହିଦା କମିବା ସହିତ ବଦନାମ ହେଉଛି ବାନ୍ଧକଳା। ବୁଣାକାରମାନଙ୍କ ସଂଘ, ବିଭିନ୍ନ ସଂଗଠନ, ସୋସାଇଟି ବାନ୍ଧକଳା ଉପରେ କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ନକଲି କାରବାରକୁ ରୋକି ପାରିନାହାନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେଲେ ଆଗାମୀ ଦିନରେ ନକଲି ବାନ୍ଧକଳା ଶାଢ଼ୀ ଉପରେ କଟକଣା ଲାଗିପାରିବ ବୋଲି ବୁଣାକାର ଆଶା ରଖିଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।